ଏଇ ଲୋ ବାବୁ, କେମିତି ଖାଇଲୁ?
ବାବୁ, ବାପା, ବାବୁ ବେଶୀ ଖାଇଦଉଛି।
ବେଶୀ ଖାଇଦଉଛି।
ମୁଁ
ତା ପାଟି ଭିତରୁ ବାହାର କର।
ଏବେ ଆମର ରାତ୍ରି ଭୋଜନ ପ୍ରସ୍ତୁତ ହଉଛି। ଅନ୍ଧାର ପୁରା କିଟକିଟ। ଆଜି ଆମର ଦିନ ସାରା ନଥିଲା, ଏବେ ବି ନାହିଁ।
ଦିନ ସାରା ନଥିଲା।
ରାତିରେ ଦେଖିବା ଆସିଛି କି ନାହିଁ, ନହେଲେ ଭୂତ ସହିତ ଆଜି ଆମେ ଶୋଇବୁ। ଭୂତ ଆସିବ।
ଏ ଭୂତ ସେଟା କଣ? ସେଟା ଗୋଟେ କାଳ୍ପନିକ ନା?
ନା ମ, ଭୂତର ଗୋଡ ଓଲଟି ଯାଇଥିବ, ଏମିତି ଥିବ।
ଭୂତ ଦେଖିଛୁ ନା?
ଚୁଟି ପୁରା ଚାରିଆଡେ ଆଲୁଅ ହେଇଗଲା। ଯାହା ହଉ, କହୁ କହୁ କରେଣ୍ଟ ପଳେଇ ଆସିଲା। କରେଣ୍ଟ 100 ବର୍ଷ ବଞ୍ଚିବ ଆଉ।
ଡର ମାଡ଼ିଲା କାଳେ ରାନୀ ବାଡେଇବ ବୋଲି।
ପଳେଇ ଆସିଲା।
ପଳେଇ ଆସିଲା। ଯାହା ନାଁ ଧରୁଥିବ ସେ ଯଦି ଆସିଯିବ, କହନ୍ତି 100 ବର୍ଷ ବଞ୍ଚିବ। କରେଣ୍ଟ ଲୋ ପଳେଇଲା ଲୋ।
ପୁଣି ଥରେ ଗଲା ନା?
100 ବର୍ଷ ବଞ୍ଚିଥାନ୍ତା।
50 ବର୍ଷ ବଞ୍ଚିବ।
ହଁ, 50 ପଳେଇଲା ପୁଣି ଭୂତ। ଏଟା ପାଣି, ଏଟା ହଉଛି ତୁଳସୀ ପତ୍ର।
ଆମ ପରମ୍ପରା। ବାଙ୍ଗ ଔଷଧ।
ଏଇଟା ମାଉସୀ ଆସିଗଲେ ଆଉ ବଢ଼ା ବଢ଼ି କରୁଛନ୍ତି। ଆଉ ଏପଟେ ତରକାରୀ ରହିଲା, ଡାଲି ତରକାରୀ, ଆଉ ସେପଟେ ଭାତ। କେତେ ଗୁଡ଼ା ଥାଳି, 1, 2, ଆହୁରି ଅଛି। 1, 2, 3, 4, 5, 6, 7ଟା ନା କେତେଟା? 8ଟା। ଆମେ 8 ଜଣ ବା ନାଇଁ ମାଉସୀ? 8। ଆସିଯାଅ, ଭାତ ଖାଇବାକୁ ଆସିଯାଅ, ଡକା ହେଲାଣି। ଶୀଘ୍ର ଶୀଘ୍ର, ବେଲ୍ ବାଜିଲା, ଟିଙ୍ଗ ଟିଙ୍ଗ ଟାଙ୍ଗ ଟାଙ୍ଗ। ମା ଆସିଲେ ପାଣି ବୋତଲ ଧରିକି। ବାପା ଚାଲ ଭାତ ଖାଇବ। କଣ ଏଇଠି ଛିଡା ହେଇଯାଇଛ? ଚାଲୁ ନା, ଲୁଚିକି କଣ? ଚାଲ ଭାତ ଖାଇବ, ଚାଲ ଚାଲ ଚାଲ। ମୋ ଲକ୍ଷ୍ମୀ ଭଳିଆ, ଯୋଉ ନୂଆ ବୋହୂ ଭଳିଆ ଚାଲୁଛ। ହଁ, ଏବେ ହାତ ଧୁଆ ଧୋଇ ହେଇଯାଅ। ବାପା ବସିଗଲେଣି, କିଏ ନେଇକି ଦିଅ, ନହେଲେ ସେଇଠି ବସିକି ଢୋଳେଇବେ। ଆଉ ଡାଲି ତରକାରୀ ହେଇଛି, ଆଉ ଏଠି ଆଳୁ ଭର୍ତ୍ତା ହେଇଛି। ଆହୁରି କଣ ଖୋଜିଲଣି?
ମୁଁ କହିବିନି।
ହେଁ?
ତତେ କହିବିନି।
କଣ ପାଇଁ?
ମିକ୍ସଚର। ରାଗୁଣି ଟେକି ଟେକି ଆଣିଲେ। ଏ ଆମ ରାଗୁଣିଟା ରେ, ରାଗୁଣିଟା।
ମୁଁ ସୋଲା କେ ଖାଇ ଦେଇଛି।
ଆମେ ଖାଇଦେଲୁ ବା।
ସୋଲା ଖାଇ ଦେଇଛି, ଚୋପା ଗୁଡା ଫୋପାଡ଼ି ଦେଇଛନ୍ତି।
ନମସ୍କାର।
ଜୟ ଜଗନ୍ନାଥ।
ମୁଁ ଆସିଛି ଆଜି ରାନୀ ଘରକୁ।
ଆଉ ଦିଦି, ଖବର କଣ? ଏତେ ଦିନ ପରେ
ନୂଆ ବର୍ଷରେ ତତେ ଆଗେ ମୋର ହାପି ନ୍ୟୁ ଇୟର।
ଆଜ୍ଞା, thank you, same to you.
ଆସିଛି ରାନୀ ଘରକୁ ବୁଲିବା ପାଇଁ। ମୋର ଗୁଗୁଲି ଆଡସେନ୍ସ ଆସିଛି ଖୁସିରେ। ରାନୀ ବହୁତ ମୋର ମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ବହୁତ କଷ୍ଟ କରିଥିଲା, ବହୁତ ଥର ବି ତା କତିକି ଆସିଲିଣି। ଆଜି ଗୁଗୁଲି ଆଡସେନ୍ସ ମୋର ଆସିଛି, ମନ ଖୁସିରେ ତା କତିକି ଆସିଛି ରାନୀ ଘରକୁ। ଆଉ ରାନୀ, ଆମର ବରୁଣେଶ୍ୱର ମେଳା ଆଗକୁ 18 ତାରିଖ ଯାତ୍ରା ଦୁର୍ଗା ମନ୍ଦିର ପାଟି ପଡ଼ିବ। ରାନୀ ନିଶ୍ଚୟ ଯାତ୍ରା ଦେଖିବାକୁ ଯିବ।
ହଁ, ଟିକେଟ ଦେବେ ତ?
ଟିକେଟ? ଏରେ ବାବା, ତୁ ଯିବୁ ଫେର ମୁଁ ଟିକେଟ ଦେବିନି ନା? ତ ଟିକେଟ ଦେମି, ପୁରାପୁରି ଆଗରେ ତତେ ନେଇକି ବସେଇମି।
ମୋର ଫାଷ୍ଟ ଯାତ୍ରା ଦେଖା ସେଇଟା ହବ। ମୁଁ ଯାତ୍ରା ପାଖକୁ
ଯାତ୍ରା ଦୁର୍ଗା ମନ୍ଦିର ଫାଷ୍ଟ ଯାତ୍ରା ରାନୀର ଦେଖିବେ ଆପଣ ମାନେ। ରାନୀ ଦେଖିବାକୁ ଯିବ।
ମୁଁ ଆପଣ ମାନେ ବି ମୋ ସହିତ ଯିବେ, ଆମେ ସମସ୍ତେ ମିଶିକି ଯିବା ଦେଖିବା ପାଇଁ।
ଆପଣ ମାନେ ଅପେକ୍ଷାରେ ରୁହନ୍ତୁ। ଜାନୁଆରୀ 18 ତାରିଖ ଯାତ୍ରା ଦୁର୍ଗା ମନ୍ଦିର ବରୁଣେଶ୍ୱରରେ ଆସୁଛି। ବରୁଣେଶ୍ୱର ମେଳା, ମକର ସଂକ୍ରାନ୍ତି। ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦୁର୍ଗା ମନ୍ଦିରରେ ଯାତ୍ରା ଦେଖନ୍ତୁ। ଆମ ରାନୀ ଯିବ ଯାତ୍ରା ଦୁର୍ଗା ମନ୍ଦିରରେ ଯାତ୍ରା ଦେଖିବା ପାଇଁ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ରାନୀ ମୋ ସିନ୍ କରିକି ଛାଡ଼ିବ।
ହଁ ଦିଦି କେମିତି ମାନେ ଡାଇଲଗ କହୁଛନ୍ତି, ମୁଁ ଦେଖିକି ଆସିବି।
18 ତାରିଖ।
ଦେଖିକି ଆସିବି।
ବରୁଣେଶ୍ୱର ମୋ ସିନ୍ କରିକି ଆଣିକି ଛାଡ଼ିବ। ସେ ତାପରେ ବିଶ୍ୱାସ କରିବେ ମୁଁ।
କଣ କରୁଛି,
କଣ କରୁଛନ୍ତି ଦିଦି, ତାପରେ ଯାଇ ଜାଣିବେ। ଆପଣ ତ ଦେଖିନାହାନ୍ତି ମୁଁ କଣ କେମିତି।
ସେ ବିଶ୍ୱାସ କରୁନଥିଲା ଫାଷ୍ଟ ରାନୀ ମୁଁ ଯାତ୍ରା ବାଟରେ ଅଛି ବୋଲି, ହେଲା କି?
ହଁ ହଁ
ହଉ, ଆଉ ବହୁତ ରାନୀ ଚ୍ୟାନେଲରେ ଜଣେ କମେଣ୍ଟ ଦେଇଥିଲେ, ରାନୀ କହିଲେ ଯାତ୍ରାରେ ଅଛନ୍ତି। ଆଗଥର ଫାଷ୍ଟ ଥର ଯୋଉ ଆସିଥିଲି କମେଣ୍ଟ ବି ଜଣେ ଖରାପ କମେଣ୍ଟ ଦେ, ଯାତ୍ରାରେ ଥିଲା, କୋଉ ଯାତ୍ରାରେ ଆକୁ କିଏ ଚିହ୍ନିଛି?
ହୁଁ ହୁଁ
ସେଇଠି ରାନୀ ଯେତେବେଳେ ଭିଡିଓ କରିକି ଜାଣିବ, ଯୋଉ ଭାଇ ଛାଡିଥିଲେ ସେ ଭାଇକି ମୋର ଅଶେଷ ଅଶେଷ ଧନ୍ୟବାଦ, ସିଏ ବି ଦେଖିବେ ନା
ହଁ, 18 ତାରିଖ ଅପେକ୍ଷାରେ ଥାଆନ୍ତୁ, ଦେଖିବେ
ଯାତ୍ରା। ରହିଲି, ନମସ୍କାର।
ଆଜି ନା ବହୁତ ଖୁସିରେ ବାପା ଆମ ପାଇଁ ଗୁପଚୁପ ଆଣିଛନ୍ତି। ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି ଆଜି, ବାପା ଆମ ପାଇଁ ଗୁପଚୁପ ନେଇକି ଆସିଛନ୍ତି। ଆଉ ଅଲଗା ଦିନ ନା ବାପା ଖାଇଦିଅନ୍ତି ଏକା ଏକା, ନା ବାପା?
ହଁ, ଖାଇଦିଅନ୍ତି। ଜାଣିଥିଲେ।
ନା ବାପା ଖାଇଦିଅ।
ହଁ ହଁ, ଖାଇଦିଏ ଆଉ। ହୁଁ।
ହଁ, ଏଇ ବାପା ଧରା ପଡ଼ିଲେ। ଆଉ ମୁଁ କହୁଥିଲି ମିଛରେ, ବାପା ସତରେ ହଁ କହିଦେଲେ। ଆଉ ଏପଟେ ମାଉସୀ ଆମର ଦେଖନ୍ତୁ କଣ କରୁଛନ୍ତି, ରୁଟି ତିଆରି କରୁଛନ୍ତି। ରୁଟି ଆଉ ତା ସହିତ ଡାଲମା ହବ ଆଜି, ରୁଟି ଡାଲମା। ଆଉ କଣ ହବ ସେତିକି?
ଧନ,
ଆଉ ବାପା, ତମେ ଆଉ କଣ ଆଇଟମ କରିବାକୁ ଚାହୁଁଛ?
ମୁଁ ଆଉ କଣ ଚାହିଁବି? ମୁଁ ତ ରୋଷେଇ ହେଇନି। ମୁଁ ତ
ମା କଣ କରିବାକୁ ଚାହୁଁଛ?
ମୁଁ ବସିଛି।
ବସିଛ, କଣ କରିବାକୁ ଚାହୁଁ?
ଧନ, ଆୟ।
ଆଉ ଗୁପଚୁପ ଖାଇବନି?
ମୁଁ ଖାଇକି ଆସିଛି।
ଏଇ ତ ଧରା ପଡ଼ିଛନ୍ତି ବାପା। ଆଉ ତୁ ଖାଇବନି ଗୁପଚୁପ? ଏବେ ଚାଲିଲା ଗୁପଚୁପ ଖିଆ। ନୂଆ ବର୍ଷରେ ନୂଆ ନୂଆ ଗୁପଚୁପ ବୋଧେ।
ବାଣ୍ଟିକି ଖାଇବ, ହଁ, ଝଗଡ଼ା ହବନି, ମାଡ଼ ଗୋଳ ହବନି। ଏଇ ଲୋ ବାବୁ, କେମିତି ଖାଇଲୁ?
ବାପା ବାବୁ ବେଶୀ ଖାଇଦଉଛି।
ହୁଁ। ବେଶୀ ଖାଇଦଉଛି।
ମୁଁ ଚିନ୍ତା
ତା ପାଟି ଭିତରୁ ବାହାର କର, ଦେଖିବା ପେଟ ହିସାବ କରି।
ବା ବାବୁ, ଇଏ କଣ ଆଳୁ ପୁରନୁ ସେ କାଲି ଗୁପଚୁପ ଚୋବଉଛି।
ହେଇଗଲା। ହଁ,
ବାଣ୍ଟି ବାଣ୍ଟି।
ବାବୁ କାହିଁ ଦଉଛି।
ବାବୁ, ବାଣ୍ଟିକି ଖା।
ଅଜାଙ୍କର ବଣ୍ଟା ହଉଛି ମେଡିସିନ। ଅଜା ମେଡିସିନ ଖାଉଛନ୍ତି। ଏପଟେ ଆଈ ଆମର ଭାତ ଖାଉଛନ୍ତି। ଏପଟେ ହଉଛି ଇଏ ହଉଛି ହଁ
କିଏ ନର୍ସ ହେଇଛି?
ମାଉସୀ। ମାଉସୀ ଯାଇଥିଲେ ନା ମେଡିକାଲକୁ?
ମେଡିକାଲ ଯାଇଥିଲେ, ଶିଖିକି ଆସିଛନ୍ତି ଆଉ।
ହଁ ମାଉସୀ, ହଉ ଡିଷ୍ଟର୍ବ କରିବାନି ବାପା, ଡିଷ୍ଟର୍ବ କରିବାନି, ସେ ଭଲରେ ଦିଅନ୍ତୁ। ତମେ କଣ ଖାଉଛ?
ହୁଁ।
ରୁଟି।
ରୁଟି।
ରୁଟି ଖାଉଛ, ମୋଟି ହେଇଯିବ ଆଉ ଆଜିଠାରୁ। ଆଉ ବାପା, ମା ସିନା ରୁଟି ଖାଇଥାନ୍ତେ, ତମେ ଗୋଟେ କଣ ଖାଉଛ?
ରୁଟି ଖାଇଲେ ଶୁଖିଯିବି ପା।
ଶୁଖିଯିବ। ବାପା, ତମେ ରୁଟି ଖାଇଲେ କଣ ହେଇଯିବ?
ପାଣିଆ।
ପାଣିଆ। ଓହୋ।
ଆଉ ଖାଇବନି?
ନାଇଁ, ମୁଁ ଆଜି ଖାଇବିନି।
କାହିଁକି?
ମା ମତେ ରଗେଇ ଦେଇଛି।
ମା
ରାନୀ ସେତେବେଳେ ରାଗିଥିଲା, ମୁଁ ଥରେ ଏମିତି ରାଗିଛି ଯେ ଲୁଚେଇ ଲୁଚେଇ ଆଗେ ଗିଳି ଦେଇଛି, ତାପରେ ରାଗି।
ଏତେ ଶୀଘ୍ର ରୁଟି ବୋଲି ଏତେ ଶୀଘ୍ର ଖାଇଦେଲେ ବାପା।
ରାନୀର ଆଇଟମ୍ ତିଆରି ହବ ବର୍ତ୍ତମାନ।
ହଁ, ବିଲାତି ଚଟଣି।
ଖାଇବି ନା ଖାଇବିନି ଜାଣିପାରୁନି, ତଣ୍ଟିରେ ଲାଗି ଯାଉଛି ଭାତ।
ସେଇ ତରକାରୀ ସହିତ ଏଇ ତରକାରୀ, ଏଇ ବାବୁ, ଏଇଟା ବାବୁର ନାଇଁ।
ତରକାରୀ ସହିତ ମିଶେଇ ଖାଇଲେ ସିନା ହବ।
ହଁ।
ବିଲାତି ପୋଡ଼ା ଆଉ ଡାଲି ଡାଲମା। ଏଇ ଖାଉନାହାନ୍ତି, ଅଳ୍ପ ଟିକେ ଚାଟି ଦଉଛି ଇଏରେ ଜିଭରେ
ସେଥିରେ ବି
ମୋ ତରକାରୀ
ସେତେ।
ନଉନୁ, ସେପଟ ଏଠି କାହିଁକି ରଖୁଛୁ?
ଭାରି ଚାଲାକ, ଅନେଇଛି ଖାଇକି।
ନାଇଁ, ସେ ଯାହା ହେଲେ ବି ସେ ବେକାର ଥୋଇ ଦେଇଥିଲୁ ନା।
ହୁଁ, ଖାଉନଥିଲା।
ସେ ଭାବିଲା ବୋଧେ ଏଠି ବେକାର ଥୁଆ ହେଇଛି କାହିଁକି, ନାଇଁ ବାବୁ?
ହୁଁ।
ନା, ଭାବିନି, ଚୋର କରିବାରେ ଭାବିଛି।
କଣ ହେଇଛି ଏଠି?
ତପସ୍ୟା କରୁଛି।
ମା ମାନେ ଶୋଇପଡ଼ିଲେ, ତୁ ତପସ୍ୟା କରୁଛୁ? ବାପା ତପସ୍ୟା କରୁଛି।
ହୁଁ। ଯା ଲୋ, ଯା ଶୋଇବୁ।
ମତେ ଶୁଆଉନ।
ବଡ ହେଲୁ ପା।
ହେ ହେ।
ଜେଜେମାଙ୍କୁ କହିଦେବି।
ଯା, ତାକୁ ନେଇକି ତୁ ଶୁଆ।
ହୁଁ ହୁଁ।
ମା ଉଠିଯିବ।
ହୁଁ ହୁଁ।
ଶୀତ ଲାଗୁଛି, ଉଠିବି।
ମୁଁ ବି ଏଇଠୁ ଉଠିବିନି, ତପସ୍ୟା କରିବି କରିବି, ଉଇ ଖାଇଯିବେ ମତେ।
ଯା ଯା ଯା, ଶୋଇପଡ଼ିବୁ, ଯା ଶୀତ ହଉଛି।
ଏଇଠି କୋଉଠି ଉଇ ହେବେ?
ଏଇ କଣ ରାମ କଣ କହନ୍ତି?
ମାଟିରେ ଲାଗିଯା।
ବାଲ୍ମୀକି ହବ।
ହଁ, ବାଲ୍ମୀକି ହବ।
ବାପରେ, ବାପାଙ୍କର ଏତେ ଗୁଡ଼ା ଖାଇବା! ଓ ମାଇ ଗଡ୍!
1, 2, 3, 4, 5, 6, 7, 8।
8ଟା, 8, 9, 10, 11, 12।
ଏଇଟା ଆମର ବା।
ହଁ, ଆଉ ଗୋଟେ।
ଏଇଟା ହଉଛି ମିକ୍ସଚର, ଏଇଟା ହଉଛି ମିକ୍ସଚର ଭଜା ମୁଁ କରିଦେଇଛି, ଆଦେହରେ ମିଶେଇ ଦେଇଛି
ମିକ୍ସଚର ଭଜା।
ହୁଁ ହୁଁ।
ଭଜା ସହିତ। ପିତା ଶାଗ, ବିଲାତି ଆଇଟମ୍ ହେଇଛି। ଖାଇକି କାମକୁ ଯିବା। ଆଉ
ହୁଁ।
ମାଉସୀ ସଫାସଫି କରିଦଉଛନ୍ତି। ସଫାସଫି କରିସାରିଲା ପରେ କାମକୁ ଯିବେ। ଆଉ ମାଉସୀ ପୁରା ଆଜି ବହୁତ ଖୁସି, ଆଉ କାମ ମିଳିଛି। ଆଉ କଣ ଖବର ମାଉସୀ?
କାମ ମିଳିଛି ଆଜି, ଏଠୁ ମିଳିବ, ମତେ ବି ମିଳିବ ଟିକେ ଟିକେ କାମ କରି କରି।
ଓହୋ। ମାଉସୀ, ବାବୁ କଣ କହୁଛି? ହଁ ବାପା, ତମେ ବି ଯିବ?
ହଁ।
ମା ଜିନିଷ ପତ୍ର କଣ ଖୋଜା ଖୋଜି କଲେଣି। ଆଜି ମୁଁ ସ୍କୁଲ ଯାଉଛି ନୂଆ ବର୍ଷରେ। ଆଜି ଫାଷ୍ଟ ଦିନ ମୋର ସ୍କୁଲ ଯିବା ନୂଆ ବର୍ଷ। ଆର୍ ବାବୁ ବି ରେଡ଼ି ହେଇଗଲାଣି, ଆମେ 2 ଜଣ ମିଶିକି ସ୍କୁଲ ଯାଉଛୁ। ସ୍କୁଲ ଡ୍ରେସ୍, ନୂଆ ନୂଆ ସ୍କୁଲ ଡ୍ରେସ୍ରେ ନୂଆ ବର୍ଷରେ ଯାଉଛୁ। ଆଉ
ଏଟା ଟିକେ ହ୍ୟାଣ୍ଡେଲ କରିବ।
ତୁ ଆଈ ଏପଟେ ଭାତ ଖାଉଛନ୍ତି। କି ତରକାରୀ ଆଈ?
ଡାଙ୍ଗରା, ଆଳୁ, କଲରା।
ଆଉ ଆଉ ପିତା ଶାଗ ନା?
ପିତା ଶାଗ।
ଆଉ ଅଜା, ତମେ
ଖାଇସାରିଲୁ।
ଖାଇସାରିଲଣି? ସବୁ ସାରିଦେଲା। ଆଉ ଅଜା ଯାଉ ଆଜି ଖାଇ ଦେଇଛନ୍ତି, ଆଉ ଆଈ ଖାଇ ପାରୁନାହାନ୍ତି। ଆମେ ସ୍କୁଲ ଯାଉଛୁ,
ପଛରେ ଦେଖାଯାଉଛି ଆଉ।
ଆମେ ସ୍କୁଲ ଯାଉଛୁ।
ହଁ।
ହଁ, ଆସିଲେ ପୁଣି ଦେଖାହବା।
ହଁ।
ହଁ ବାବୁ, କଣ କହୁଛୁ, ଯିବା?
ହଁ।
ଆମେ ସ୍କୁଲ ଯାଉଛୁ, ଆମେ ଆସିଲେ ପୁଣି ଆମର ଦେଖାହବ, ଚବର ଚବର ହେବା। ଯାଉଛି, ବାଏ ବାଏ। ଆମେ ସ୍କୁଲରୁ ଗୋଟେରେ ଆସିଛୁ ଭାତ ଖାଇବାକୁ। ଆଉ ମାଉସୀ ଡାଲମା ଆଉ ତା ସହିତ ଇଏ ଭଜା ସବୁ ଆମ ପାଇଁ ରଖିଥିଲେ, ସେଇଗୁଡ଼ା ମିଶେଇକି ଖାଇକି ଯିବୁ ସ୍କୁଲକୁ। ଆଜି ଭାତ। ଫାଇନାଲି ଆମେ ସ୍କୁଲରୁ ଆସି ଯାଇଛୁ। ଆଉ ଏବେ ଆମେ ଆଉ କିଛି ଖାଇବୁନି, ଆମେ ଆସିକି ଖାଇ ଦେଇଥିଲୁ ସେତେବେଳେ। ବାବୁ, ତୁ ଆଉ ଡ୍ରେସ୍ ପାଲଟିବୁନି? ହଁ, ପାଲଟିବୁ? ମା, ତମେ କେତେବେଳେ କାମରୁ ଆସିଲ?
ହଁ, ଏଇ ଜଷ୍ଟ ହାତ ଗୋଡ଼ ବି ଧୁଆ ହେଇନି କିଛି।
ମୁଁ ହଜି ଯାଇଛି, ମତେ ଖୋଜନ୍ତୁ।
ବା, ହଁ, ହଜି ଯାଇଛି ବାବୁ।
ଫୋନ ନମ୍ବର ଏଠି ଲେଖା ହେଇଛି।
କାହିଁ, କୋଉଠି ଲେଖା ହେଇଛି?
କୁଆଡେ ହଜି ଯାଇଛି ବାବୁ?
ଆଇ କାର୍ଡରେ ହଜି ଯାଇଛି ବାବୁ। ବାପା, ଯୋଉ ତମେ କୁଆଡେ ବାହାରିଛ ଯିବା ପାଇଁ?
ମୁଁ ହଜି ଯାଇଛି।
ନାଇଁ ତ, ଏଇ ଯୋଉ ପିନ୍ଧିଥିଲି ସେ ଯୋଉ ଡ୍ୟୁଟି ଡ୍ରେସ୍, ଯୋଉ କାମ କରିବା ଡ୍ରେସ୍, ତମର ଯେମିତି ୟୁନିଫର୍ମ, ମୋର ବି ୟୁନିଫର୍ମ ଅଛି ନା, ଆଉ ମୋର କଣ ନାହିଁ?
ହଁ।
ହେଲେ ବି ବାପା କୁଆଡେ ବାହାରକୁ ଯିବେ ସେଇ ଡ୍ରେସ୍ ନେଲେ।
ନାଇଁ ଲୋ ଧନ, ପଇସା ପା ଦେଇନି। ପଇସା ଦେଲେ ସିନା।
ବାପା, ଆମ ଆଡ୍ରେସ୍ ଟିକେ ଦେଖ, କଲ୍ କରିଦିଅ।
ତମର ଇଏ ଅଛି ନାଇଁ? ଆମର ସେଟା ଚିହ୍ନ ନାହିଁ, ସେଟା ହଉଛି ଆମର କରୁଣୀ ଦେଖିଦେଲେ ଜାଣିଯିବେ। ଆଉ
ବାପା, ଆଜି ଆମେ ପୁରୀ ତରକାରୀ କରିବୁ ବାବୁର ମୋର।
ହଉ, ମୋର ତମେ ଯଦି କରିବ ମତେ ଟିକେ ଅଧିକ ଦବ ଆଉ।